ରାଜ୍ୟରେ ଭୟଙ୍କର ରୂପ ନେଲାଣି ଡେଙ୍ଗୁ। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3ରୁ 4 ଥିବାବେଳେ ଏବେ ଏହା 2 ଅଙ୍କରେ ପହଞ୍ଚିଛି। ତେବେ ଭୁବନେଶ୍ୱରରେ 17 ପାର କରିଛି ଡେଙ୍ଗୁ ଆକ୍ରାନ୍ତ। ତେବେ କ'ଣ ରହିଛି ଡେଙ୍ଗୁର ଲକ୍ଷଣ ଓ କ'ଣ ଏହାର ନିରାକରଣ, ଏନେଇ କ'ଣ କହୁଛନ୍ତି ଡକ୍ଟର, ଦେଖନ୍ତୁ।
ଡେଙ୍ଗୁ ଜ୍ୱର ଯେଉଁଟା ଗୋଟେ, ଏଇଟା ହେଲା ଗୋଟେ ଭୂତାଣୁ ଜନିତ ରୋଗ। ଜେନେରାଲି ଆମର ଏଇଟା ଦୂଷିତ ପାଣି, ଦୂଷିତ ଜଳରେ ଯେଉଁଠି ଆମର ମଶା, ଯେଉଁ ଏଡିସ୍ ଏଜିପ୍ଟି ମସ୍କିଟୋ ମଶା ଯେଉଁଟା ଅଛି, ସେଇଟା ଆମ ମେନଲି ସେଇଟା ଟାଉନ୍ ଏରିଆରେ ହୁଏ। ତ ଦୂଷିତ ଜଳବାୟୁ ହେଲେ ବିଭିନ୍ନ ଜାଗାରେ ମଶା ବ୍ୟାପନ୍ତି ଏବଂ ସେଇ ମଶା ଆମକୁ କାମୁଡ଼ିଲେ ଏଇ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ଏଇ ବର୍ତ୍ତମାନ ଏଇ ସିଜନ୍ ଆରମ୍ଭ ହେଲା, ଡେଙ୍ଗୁ ସିଜନ୍ ଆରମ୍ଭ ହେଲା ଏବେ। ସେଇଥିପାଇଁ ଲୋକମାନଙ୍କୁ ହୁସିଆରି ରହିବାକୁ ପଡ଼ିବ, ଯେମିତି ମଶା ନ କାମୁଡ଼ିବ। ନିଜର ଏନଭାୟରମେଣ୍ଟ ବା ପାଖ ସବୁ ସଫା ରଖିବା ଦରକାର। ଆମ ଛାତ ଉପରେ ଯେଉଁ ସବୁ ଭଙ୍ଗା ଇଏ ଜିନିଷ ପଡ଼ିଥାଏ, ଯେଉଁଥିରେ ପାଣି ରୁହେ, ସେଇଥିରେ ସେଇ ଏଡିସ୍ ମଶା ସେଥିରେ ବଢ଼ନ୍ତି। ସେଇ ବିଭିନ୍ନ ପ୍ରକାର ପୁରୁଣା ଯେଉଁ ଏସି କି ପୁରୁଣା କୁଲର୍ କି ପୁରୁଣା ଯେଉଁ ବିଭିନ୍ନ ପ୍ରକାର ଜିନିଷ ଉପରେ ଥାଏ, ତା ଦେହରେ ପାଣି ଜମାଟ ବାନ୍ଧିକି ରୁହେ। ସେଇ ପାଣି ଦେହରେ ମଶା ଗ୍ରୋ କରେ ଏବଂ ସେଇ ମଶା ଆମର କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ଆମେ ଲୋକମାନଙ୍କୁ ନିଜେ ସଫାସୁତୁରା ରହିବା ଦରକାର ଏବଂ ମଶାରୀ ଟାଙ୍ଗି ଶୋଇବା ଦରକାର ଏବଂ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଯାଇକରି ହସ୍ପିଟାଲରେ ନିଜ ରକ୍ତ ପରୀକ୍ଷା କରାଇକରି ଚିକିତ୍ସା କରାଇବା ଦରକାର। ଖରା, ଠିକ୍ କଥା ଆପଣ କହିଛନ୍ତି। ଖରା ହେବାରେ କିଛିଟା ଯେଉଁଟା ଡ୍ରାଏ ହେଇଯାଉଛି, କିନ୍ତୁ ତଥାପି ଯେଉଁ ବିଭିନ୍ନ ଜାଗାରେ ପାଣି, ଯେଉଁ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ସେ ପାଣିଟା ବିଭିନ୍ନ ଜାଗାରେ ରହିଯାଉଛି। ବିଭିନ୍ନ ଜାଗାରେ ଛାତ, କାହାର ଛାତ କୋଠା ଉପରେ ବିଭିନ୍ନ ଜାଗାରେ ବିଭିନ୍ନ ପୁରୁଣା ସବୁ ଜିନିଷ ଥାଉଛି, ସେଥିରେ ପାଣି କିଛି କଲେକ୍ସନ୍ ହେଇ ରହିଯାଉଛି ଏବଂ ଅନ୍ୟାନ୍ୟ ପାଖ ନାଳ ଫାଳ ରହିଯାଉଛି। ଯଦିଓ ଖରା ହେଉଛି, କିନ୍ତୁ ବର୍ଷା ବି ମଝିରେ ମଝିରେ ହେଉଛି। ତ ସେଇ ଯେଉଁ ପାଣି, ଯେଉଁ ଆର୍ଟିଫିସିଆଲ୍ କଲେକ୍ସନ୍ ଅଫ୍ ୱାଟର୍ ଯେଉଁଟା କୁହନ୍ତି, ସେଇଟା ରହିବା ଦ୍ୱାରା ସେଇଥିରେ ଏଡିସ୍ ମଶା ରହୁଛନ୍ତି। ଏବଂ ଗରମ ହେବା ଦ୍ୱାରା ବିଭିନ୍ନ ଲୋକ ଆଉ ମଶାରୀ ୟୁଜ୍ କରୁନାହାନ୍ତି, ଖୋଲା ଦେହରେ ଶୋଉଛନ୍ତି, ବାହାରେ ଶୋଉଛନ୍ତି, ଛାତ ଉପରେ ଶୋଉଛନ୍ତି। ସେଇଟା ମଧ୍ୟ ସୁବିଧା ହେଉଛି ମଶାମାନଙ୍କୁ କାମୁଡ଼ିବା ପାଇଁ। ଡେଙ୍ଗୁ ରୋଗର ପ୍ରଥମତଃ ହେଲା ଜ୍ୱର ହେବ। ଜ୍ୱର ହେଇକି ଭୀଷଣ ଘୋଳା ବିନ୍ଧା ହୁଏ, ତାକୁ ଅଦରୱାଇଜ୍ କୁହାଯାଏ ବ୍ରେକ୍ ବୋନ୍ ଫିଭର, ମାନେ ହାଡ଼ ଭାଙ୍ଗିଗଲା ଭଳିଆ ପେନ୍ ହେବ। ଆଉ ତାପରେ ରାସେସ୍ ହେବ। ରାସେସ୍ ମାନେ ଦେହରେ ଫଳି ଫାଳି ଯିବ। କାରଣ ଆମର ମେନଲି ଗୋଟେ ଡେଙ୍ଗୁ ତ ପ୍ରାୟତଃ ବିଶେଷ କିଛି ଅସୁବିଧା କରେନି, କିନ୍ତୁ କିଛି ଲୋକଙ୍କର ପ୍ଲେଟଲେଟ୍ କମିଯାଏ। ପ୍ଲେଟଲେଟ୍ କମିଯିବା ଦ୍ୱାରା ଦେହରେ ନାଲି ନାଲି ଦାନା ହେଇଯିବ, ଆଖି ଲାଲ ପଡ଼ିଯିବ, ଯେଉଁ କଞ୍ଜକ୍ଟିଭାଇଟିସ୍ ହେବ, ପରିସ୍ରାରେ ରକ୍ତ ପଡ଼ିପାରେ, ଝାଡ଼ାରେ ରକ୍ତ ପଡ଼ିପାରେ, ପାଟିରୁ ରକ୍ତ ପଡ଼ିପାରେ। ତେଣୁ ସେଇଟାରେ ପ୍ଲେଟଲେଟ୍ କମିଯିବାର ଲକ୍ଷଣ। ଆଉ କିଛି ଜଣଙ୍କର ବିପି ଲୋ ହେଇଯାଏ, ସେପ୍ଟିସିମିଆ ହେଇଯାଏ, ଇନଫେକ୍ସନ୍ ହେଇଯାଏ, ତାଙ୍କର ବହୁତ ସିରିୟସ୍ ବି ହେଇଯାଆନ୍ତି। ତେଣୁ ତୁରନ୍ତ ତାଙ୍କର ଆଡ଼ମିସନ୍ ହେଇକରି ଚିକିତ୍ସା କରିବା ଦରକାର। ନାଇଁ, ସରକାର ସବୁ ପ୍ରକାର ସବୁ ନେଉଛନ୍ତି, କେବଳ ଗୋଟେ ଏରିଆ ବୋଲି ନାହିଁ। ଏଇଟା ସେଇଠି ବର୍ତ୍ତମାନ ବାହାରିଛି, କିନ୍ତୁ ସବୁ ଜାଗାରେ ସେଇଟା ଇଏ ସରକାର ତାଙ୍କର ଯେତିକି ନେବା କଥା ନେଉଛନ୍ତି। କିନ୍ତୁ ଲୋକମାନେ ବି ସଚେତନ ହେବା ଦରକାର ଏବଂ ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ମଶାରୀ ଟାଙ୍ଗି ଶୋଇବା ଦରକାର ଏବଂ କିଛି ମିନିମମ୍ ଯାହା ସିମ୍ପଟମ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ। ଆମର ତ ସବୁ ମାଗଣା ଚିକିତ୍ସା କରାଯାଉଛି, ଚିକିତ୍ସା ମାଗଣା, ଚେକ୍ ମାଗଣା, ଇଭେନ୍ ଆଇସିୟୁ ପର୍ଯ୍ୟନ୍ତ ଯାହା ବି ଚିକିତ୍ସା ହେବ ସବୁ ସରକାର ମାଗଣା ଯୋଗାଉଛନ୍ତି। ତେଣୁ ସରକାର ତାଙ୍କ ତରଫରୁ ସବୁ କରୁଛନ୍ତି, ଲୋକମାନେ ସଚେତନ ହେଇ ଏହାର ଫାଇଦା ନେବା ଦରକାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.